ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମେ ଦେଖିବା ସତ୍ୟ। ସତ୍ୟ ଆମେ କାହାକୁ କହିବା? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଲେଖିଦେଲେ, ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଁ, ଅଳପ ବହୁତ ଅଳପ ବହୁତ ନୁହଁ, କେମିତି ଏକ ରୂପେ ଥାଇ, ଆଦି ଉପାଧି ତାର, ଆଦି ଉପାଧି ତାର, ଆଦି ଉପାଧି ତାର। ମା, ଯାହାର କ୍ଷୟ ନାହିଁ, ଯାହାର ବୃଦ୍ଧି ନାହିଁ, ମା, ଯିଏ କମେନି କି ଯିଏ କେବେ ବଢେନି, ସେ ହେଲା ସତ୍ୟ। ମାଉସୀ ମୁଣ୍ଡ ଟୁଙ୍ଗାରୁଛୁ, ବୁଝିପାରିଲ? ଯାହାର କ୍ଷୟ ନାହିଁ, ଯାହାର ବୃଦ୍ଧି ନାହିଁ, ଯିଏ ବଢେନି କି ଯିଏ କମେନି, ସେ ପୁଣି ସତ୍ୟ।
ମାଉସୀ ବୁଝିନା କଣ ଯେତିକି ସେତିକି।
ମା, ପ୍ରକୃତର ସତ୍ୟ ଆମେ କାହାକୁ କହିବା? ଖାଲି ବଢେନି କମେନି କହିଦେଲେ ଚଳିବ? ପ୍ରକୃତର ସତ୍ୟ ଆମେ କାହାକୁ କହିବା? ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ଆତ୍ମା ଈଶ୍ୱର ପିତା ମାତା, ଏଣୁ ଅଶେଷ ଚରାଚର, ଆତ୍ମା ନାହିଁ ସତ୍ୟ ପର, ଆତ୍ମା ନାହିଁ ସତ୍ୟ ପର। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ଏଣୁ ଅଶେଷ ଚରାଚର, ଆତ୍ମା ସତ୍ୟ ନାହିଁ ପର। ମା, ଇଏ ଆତ୍ମା ଛଡା ଦୁନିଆର ସତ୍ୟ କିଛି ନାହିଁ। ମା, ଇଏ ଆତ୍ମା ଛଡା ଦୁନିଆର ସତ୍ୟ କିଛି ଅଛି? ମା, ଅଛି ଆତ୍ମା ଛଡା ଦୁନିଆର ସତ୍ୟ? ଯଦି ଆତ୍ମା ଛଡା ଦୁନିଆର ସତ୍ୟ କିଛି ନାହିଁ, ତାହେଲେ ମରୁଛି କିଏ? ଆରେ କଥାରେ କହନ୍ତିନି, କିଏ କହେ ବୁଢା ପାଟି ବାଟେ ମଲା ଯା ପାଟି, କିଏ କହେ ବୁଢା ଆଖି ବାଟେ ମଲା, କିଏ କହେ ବୁଢା ମରୁ ମରୁ ମରୁ। ମା, ଇଏ ଗାଁ ଗାଉଁଲିରେ ଯଦି ବୁଢା ଲୋକଟିଏ ଆଖି ଖୋଲିକି ମରେ, ସେ ଏ ଆଖି ବାଟେ ପ୍ରାଣବାୟୁ ଚାଲିଗଲା। କଣ ଦେଖିଥାନ୍ତା? ଇଏ ବୁଢା ବୁଢୀ ଟିଭି ଦେଖୁଛନ୍ତି। ମା, ଆଗ କାଳରେ ଯେତେବେଳେ ପୁଅ ବିବାହ କରେ, ଘରକୁ ବୋହୂଟିଏ ଆସେ, ବୋହୂ ସନ୍ଧ୍ୟା ବେଳେ ସକାଳେ ଗୀତା ଭାଗବତ ପଢେ, ଶାଶୁ ଶ୍ୱଶୁର ବସିକି ଶୁଣନ୍ତି, ନୁହେଁ? ମା, ଏବେ ଆଉ ଗୀତା ଭାଗବତ ଆଉ ପଢା ହଉନି ଗାଁ ଗାଉଁଲିରେ।
ଘରେ ନାହିଁ, ମୁଁ ଗଲାବେଳକୁ ପାଲାକୁ ଧରିକି ମୋ ପୁଅ ଚଣା ବାଲାକୁ ଦେଇକି ମୁଟ ଖାଇବି। ଗୀତା ଭାଗବତ।
ଅଲଜ୍ୟା। ଇଏ ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମଶାସ୍ତ୍ର ହେଲା ଗୀତା ଭାଗବତ, ନୁହେଁ? ପରମ ଶାସ୍ତ୍ର ଭାଗବତ ପଣ୍ଡିତ ବିଚାର କରିବେ। ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମଶାସ୍ତ୍ର ହେଲା ଗୀତା ଭାଗବତ। ଇଏ କହିଲା ମୋ ପୁଅକୁ, ମୋ ପୁଅ ଦେଇକି ତାକୁ ଖାଇଦେଇ। ମା, ଯାହାକୁ ପଚରା ଯାଏ, ତମେ ଇଏ ଭାଗବତ ପଢୁଛ? ହଁ, ମୁଁ ପଢୁଛି।
ହଁ, ଇଏ ସନ୍ଧ୍ୟା ବେଳେ ଗୋଟେ ଅଧ୍ୟାୟ ପଢୁଛି, ସକାଳେ ଗୋଟେ ଅଧ୍ୟାୟ ପଢୁଛି।
ପଢୁଛି।
ହଁ ମାଲ, ଇଏ ସନ୍ଧ୍ୟା ବେଳେ ଗୋଟେ ଅଧ୍ୟାୟ, ସକାଳେ ଗୋଟେ ଅଧ୍ୟାୟ ପଢିକି ଲାଭ କଣ? ମା, ଇଏ ଭାଗବତର ଉପର ମଇଲାଟରେ ଯେଉଁ ଲେଖାଯାଇଛି ଭାଗବତ, ଇଏ ଚାରି ଅକ୍ଷରର ମାନେ ଆମେ ଦିନେ ଜାଣିପାରିଲେ ନା। ମା, ଇଏ ଚାରି ଅକ୍ଷରର ମାନେ ଆମେ ଦିନେ ଜାଣିପାରିଲେନି। ମା, ଇଏ ଭାଗବତ ପଢିକି ଲାଭ କଣ? ଘର ହେଲା ଭାବ, ଗର ହେଲା ଜ୍ଞାନ, ବର ହେଲା ବ୍ରହ୍ମ, ପର ହେଲା ତତ୍ତ୍ୱ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଯାହା ପାଖରେ ନାହିଁ, ମା, ଇଏ ଗୋଟେ ଅଧ୍ୟାୟ ଭାଗବତ ପଢିକି ଲାଭ କଣ?
ଲାଭ କଣ?
ନୁହେଁ ମା?
ହଁ,
ମା, ଯଦି ଆଖି ଖୋଲିକି ମରେ କହିବା ଆଖି ବାଟେ ପ୍ରାଣବାୟୁ ଗଲା,
ଦେଖୁନୁ ତା ଆଖିଟା ପୁରା ଏକଦମ ଡୁଳା
ଯଦି ପାଟି ଖୋଲିକି ମରେ
ତା ଝିଅ ଜୁଇଁ ଆଣିଥାନ୍ତେ, ମିଠା ଆଣିଥାନ୍ତେ।
ଖାଇଥାନ୍ତା। ସେଇଥିପାଇଁ
ପାଲା
ବନ୍ଦ।
ସେଇଆ ଦୁନିଆରେ କଣ ମିଠା ଆଣିଥାନ୍ତେ, ଖାଇଥାନ୍ତେ।
ମା, ଇଏ ଆଖି ବାଟେ ଯାଏନି କି ପ୍ରାଣବାୟୁ ପାଟି ବାଟେ ଯାଏ ନା।
କେଉଁ ବାଟେ ଯାଏ?
ଇଏ ଶରୀରରେ 10ଟା ବାଟ, 10 ବାଟ ମଧ୍ୟରୁ ଗୋଟିଏ ବାଟରେ ଯାଏ।
ହଁ ହଁ,
ଲେଖିନାହାନ୍ତି ଯଶୋବନ୍ତ, ଇଏ ରଖିଲା 10 ବାଟ ଲଗାଇଲା କବାଟ, ରଖିଲା 10 ବାଟ ଲଗାଇଲା କବାଟ, ଏଠି ସୁମୁନା ଦୁଆରେ ରହିଲେ ନନ୍ଦ, ଏଠି ସୁମୁନା ଦୁଆରେ ରହିଲେ ନନ୍ଦ। ମା, ଇଏ ଶରୀରରେ 10ଟା ବାଟ ଅଛି ଲୋ। ଇଏ 10ଟା ବାଟ ମଧ୍ୟରୁ ଜୀବ ଗୋଟେ ବାଟ ଦେଇ ଯାଏ ଆଉ ଗୋଟେ ବାଟ ଦେଇ ଆସେ।
ସାରେ। ହଁ ହଁ, ଭୁଲ ଭୁଲ,
ସେଇ ଦିଟା ବାଟ ଆଉ 10ଟା ବାଟ କୋଉଠୁ ଆଣିବ?
ଭୁଲ,
ଦିଟା ବାଟ, ଦିଟା ବାଟ,
ସବୁ ଦିଟା ବାଟ।
ଦିଟା ବାଟ।
ଦିଟା ବାଟ
ଆରେ ଇଏ ଯଶୋବନ୍ତ ଲେଖିଲେ କଣ ଭୁଲ ଲେଖିଲେ?
ଭୁଲ ଲେଖିଦେଇଥିବେ।
ତମର ପ୍ରମାଣ ଦିଅ ଦିଟା ବାଟ।
ତମେ ପ୍ରମାଣ ଦେଇପାରିବ ଶରୀରରେ ଦିଟା ବାଟ?
ଦିଟା ବାଟ।
ହଁ, ଯଦି ପ୍ରମାଣ ଦେଇଦବ ଏ ମଞ୍ଚ ଉପରେ ମୁଁ ତୁମକୁ ପୁରସ୍କାର ଦେବି।
ହଁ ହଁ,
ଦିଟା ବାଟ ବା ଦେଖାଯାଉଛି, ଦିଟା ବାଟ।
ଗୋଟେ ହେଲା ଲୋଡ, ଆଉ ଗୋଟେ ହେଲା ଅନଲୋଡ।
ଆଜ୍ଞା।
ଏଇଟା ଖାଲି ଜାଣିଥିବୁ, ଖାଲି ଲୋଡ କରିବ ଅନଲୋଡ କରିବ, ଆଉ କିଛି ନାହିଁ।
ସେଇଆ ପା, ତାହେଲେ 10ଟା ବାଟ ଅଛି।
ଗଣ, ଆଖି ଦୁଇ, ନାକପୁଡ଼ା ଦୁଇ, କାନ ଦୁଇ, ଜଣେ ଗଣ, ପାଟି, ଲିଙ୍ଗଦ୍ୱାର, ମଳଦ୍ୱାର, ଆହୁରି ଗୋଟିଏ ଅଛି।
ହଁ, 2 4 6 7 8 9। ଗୋଟେ ଚୁରା ଲିଙ୍କ କୋଉଠି ଅଛି?
ବୁଢା ହେଲଣି, ଶରୀର ଭିତରେ ଚୁରା ନେଇକି। ମା, ଗୋଟିଏ ବାଟ ଅଛି, ସେ ବାଟ କେଉଁଠି?
ହଁ, କେଉଁଠି?
ଯଶୋବନ୍ତ ପ୍ରମାଣ ଦେଲେ, ଜୀବ ଯେଉଁ ବାଟେ ଯାଇ, ଜୀବ ଯେଉଁ ବାଟେ ଯାଇ, ସେଇ ବାଟେ ଯିବ ଆସିଅଛଇ।
ହଁ,
ତାକୁ ଦୁଃଖ ଦୁଃଖୀ ବୋଲି ମା ଜୀବ ପ୍ରବେଶ କରେ ଯେତେବେଳେ ଶରୀରକୁ ଇଏ ଦୁଃଖ ଦୁଃଖୀ ପଥ ଦେଇ ପ୍ରବେଶ କରେ।
ହଁ, କରେ।
ଯେତେବେଳେ ଜୀବ ଚାଲିଯାଏ ନା ମା, ଇଏ ଦୁଃଖ ଦୁଃଖୀ ପଥ ଦେଇ ଚାଲିଯାଏ।
ଆଚ୍ଛା,
ଯେତେବେଳେ ଜୀବ ଚାଲିଯାଏ ଦେଖିବ ଦୁଃଖ ଦୁଃଖୀଟି ଗୋଟେ କଣା ହୋଇଯାଇଥିବ।
ଦେଖେନି କଣା ହେଇଛି।
ଦେଖନ୍ତୁ, ବାତ୍ୟାଟା ଆଉଛି, ବାତ୍ୟା ଆଉଛି।
ଧକ୍କା ମାରିକି କାଢିଦେବି ସବୁ।
କଣା ତ ନାହିଁ।
ଆରେ ସିଆଡେ ସବୁ ବଞ୍ଚିଛନ୍ତି,
ଆପଣ କହିଲେ ବା କଣା।
ମରିଗଲେ କଣା ହୁଏ, ସେ ବଞ୍ଚି ଥାଉ ଥାଉ ତା କଣା ଦେଖିଲାଣି।
ମା, ଆୟୁଷ ନେଇଯିବା ପାଇଁ ଯାଉଛି।
ମା ଦୁଃଖ ଦୁଃଖୀ ବାଟେ ପ୍ରବେଶ କରେ, ଦୁଃଖ ଦୁଃଖୀ ବାଟେ ଚାଲିଯାଏ ଆତ୍ମା ନୁହେଁ। ତେଣୁ ଆତ୍ମା ହେଲା ସତ୍ୟ, ଆତ୍ମା ସଦା ସର୍ବଦା ମା ମିଥ୍ୟା ନୁହେଁ, ନୁହେଁ। ଗୀତା ପ୍ରମାଣ ଦେଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନଚୈନଂ କ୍ଲେଦୟ ତାପ, ୟମ ସଂଶୟନ୍ତି ମାରୁତଃ। ମା ଆତ୍ମାକୁ କେବେ ଜଳ ବୁଡାଇ ପାରେ ନା।
ଆତ୍ମାକୁ ଜଳ ବୁଡ଼ାଇ ପାରେ ନା, ଅସ୍ତ୍ର ହାଣି ପାରେ ନା, ନିଆଁ କେବେ ପୋଡ଼ି ପାରେ ନା। ଆତ୍ମା ହେଲା ମା ସଦା ସର୍ବଦା ସତ୍ୟ। ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଏଇ ତାର ଭିଡିଓ ଟିକେ ରେକର୍ଡ କରତେ ଆସିଥିଲି ଆଉ।
ପାଦ ପାଣି ନାହିଁ ତାଙ୍କୁ ଧରିବ, ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ। ଏମତ ବ୍ରହ୍ମ ସ୍ୱରୂପ, ଏମତ ବ୍ରହ୍ମ ସ୍ୱରୂପ ଦେଖା ପାଦ ପାଣି ନାହିଁ ତାକୁ, ପାଦ ପାଣି ନାହିଁ ତାକୁ ଧରିବ କିଏ? ବା ଏମିତି ଏ ଆତ୍ମା ତାର ହାତ ନାହିଁ କି ତାର ପାଦ ନାହିଁ, ଶୂନ୍ୟ ମାର୍ଗରେ ଭ୍ରମଣ କରେ, ସେ ହେଲା ଆତ୍ମା। ଯଦି ଆତ୍ମା ହେଲା ସତ୍ୟ, ତାହେଲେ ମରୁଛି କିଏ? ଗୀତା ପ୍ରମାଣ ଦେଲେ, ବାସାଂସି ଜିହ୍ନାନି ଏ ଯଥା ବିହାୟ ଏ ନବାନି ଗୃହଣା ଏ ନର ପରାଣେ ଏ ତଥା ଶରୀରାଣୀ ଏ ବିହାୟ ଜୀର୍ଣ୍ଣା ମନ୍ୟାଦି ସଂଜାତି ନବାନି ଦେହି। ମା ଯେମିତି ପ୍ରଥମା ଅଷ୍ଟମୀ ଆସିଲେ ଇଏ ପୁରୁଣା ଲୁଗା ପରିତ୍ୟାଗ କରି ନୂଆ ଲୁଗା ପରିଧାନ କରନ୍ତି, ସେହିପରି ଏ ଆତ୍ମା ଯେତେବେଳେ ବା ଇଏ ଶରୀର ଯେତେବେଳେ ରୋଗାକ୍ରାନ୍ତ ହୋଇଯାଏ, ଶଯ୍ୟାଶାୟୀ ହୋଇଯାଏ, ବୃଦ୍ଧା ଅବସ୍ଥା ଆସିଯାଏ, ଇଏ ଶରୀରରେ ଆଉ ଆତ୍ମା ରହିବା ପାଇଁ ଇଚ୍ଛା କରେ ନା। ମା ସଙ୍ଗେ ସଙ୍ଗେ ଅନ୍ୟ ଘଟରେ ସ୍ଥାନ ନେଇଯାଏ। ତେଣୁ ଆତ୍ମା ହେଲା ସତ୍ୟ। ତାହେଲେ ମା ସତ୍ୟ ପାଇଗଲେ। ଯଦି ଆତ୍ମା ହେଲା ସତ୍ୟ, ତାହେଲେ ନାରାୟଣ କାହାକୁ କହିବା?
ଏଇ ତ କଥା, ନାରାୟଣ କାହାକୁ କହିବେ?
ନାରାୟଣ କିଏ ନୁହେଁ? ଇଏ ନାର ଯୁକ୍ତ ଆୟନ ସମାନ ନାରାୟଣ। ନାର ଅର୍ଥାତ ଶରୀର, ଆୟନ ଅର୍ଥାତ ଘର। ଏ ଶରୀର ଭିତରେ ଯିଏ ଘର କରିଛି, ସିଏ ହେଲେ ସତ୍ୟନାରାୟଣ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।